ବାପା ରୁଷର ଜଣେ ସୈନିକ ଆଉ ପୁଅ ୟୁକ୍ରେନ୍ର ସିପାହୀଟିଏ। ଯେତେବେଳେ ଘମାଘୋଟ ଲଢ଼େଇର ଫାୟାରିଂ କମେ, ପରସ୍ପରକୁ ସେମାନେ ମେସେଜ ପଠାନ୍ତି। ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ଥମିବାର ନାଁ ହିଁ ନଉନି, ଆଉ ଏହାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ ଅଛି। ଏହି ଯୁଦ୍ଧ ଯେ କେବଳ ଦେଶର ଚିନ୍ତା ବଢ଼ାଇଛି ତା ନୁହେଁ, ରକ୍ତର ସମ୍ପର୍କରେ ବି ନିଆଁ ଲଗାଇ ଦେଇଛି। ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଆଖିରୁ ବି ଲୁହ ବାହାର କରିଦେବ। ବାପା ରୁଷର ସୈନିକ ଥିବାବେଳେ ପୁଅ ଲଢ଼ୁଛି ୟୁକ୍ରେନ୍ ପାଇଁ। ଉଭୟ ପରସ୍ପର ଉପରକୁ ସବୁବେଳେ ବନ୍ଧୁକ ଉଠାଇ ସ୍ୱାଗତ କରିବାକୁ ପ୍ରସ୍ତୁତ। ଚଳିତ ବର୍ଷ ଫେବୃଆରୀ 24 ତାରିଖରେ ଯେତେବେଳେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କଲା, ସେ ସମୟରେ ସମସ୍ତ ୟୁକ୍ରେନବାସୀ ସେମାନଙ୍କ ପରିବାର ଆଉ ସମ୍ପର୍କୀୟଙ୍କ ସମ୍ପର୍କରେ ଜାଣିବା ପାଇଁ ମୋବାଇଲ ନମ୍ବର ଡାଏଲ କରିବା ଆରମ୍ଭ କରିଦେଇଥିଲେ। ଆଉ ଏଇ ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ଆର୍ତୁର ନାମକ ଜଣେ ଯୁବକ ବି ଥିଲା। ଯେତେବେଳେ ସେ ସମସ୍ତଙ୍କ ପ୍ରିୟଜନଙ୍କ ଖବର ନେଉଥିଲା, ସେତେବେଳେ 27 ବର୍ଷୀୟ ଆର୍ତୁରଙ୍କ ବାପା ଓଲେଗଙ୍କ ପାଇଁ ଏକ ଭିନ୍ନ ବାର୍ତ୍ତା ସେ ପଠାଇଲା। ତାଙ୍କ ପିତା ପୂର୍ବ ୟୁକ୍ରେନରେ ରୁଷ ପାଇଁ ଲଢ଼ୁଥିବା ବିଚ୍ଛିନ୍ନତାବାଦୀ ସେନାର ଜଣେ କର୍ଣ୍ଣଲ ଅଟନ୍ତି। ଆଉ ଏହି ସମୟରେ ଆର୍ତୁର ତାଙ୍କ ପିତାଙ୍କ ଉଦ୍ଦେଶ୍ୟରେ ଯେଉଁ ମେସେଜ ପଠାଇଥିଲେ, ସେଥିରେ ରୁଷକୁ ଗାଳି ଦିଆଯାଇଥିଲା। ଆଉ ଏହା ଜବାବରେ ତାଙ୍କ ବାପା ଲେଖିଥିଲେ, ତୁମେ ବନ୍ଧୁକ ଉଠାଅ ନାହିଁ, କିଭ୍ ଖୁବ୍ ଶୀଘ୍ର ଭୁଷୁଡ଼ି ପଡ଼ିବ। ହେଲେ ଆର୍ତୁର ତାଙ୍କ ପିତାଙ୍କ କଥା ନ ଶୁଣି ୟୁକ୍ରେନର ସେନାରେ ସାମିଲ ହେବା ସହିତ କିଭ୍କୁ ସୁରକ୍ଷା ଦେବା ପାଇଁ ଶହ ଶହ ସୈନିକଙ୍କ ଭଳି ନିଜେ ବି ବନ୍ଧୁକ ଉଠାଇଲେ। ଆଉ ଏକ ରିପୋର୍ଟ ଅନୁଯାୟୀ ଏହି ଯୁଦ୍ଧ ସାମାନ୍ୟ ଥମିଲେ ବାପ ପୁଅ ପୁଣି ଥରେ ପରସ୍ପର ସହିତ କଥା ହୁଅନ୍ତି। ସେମାନେ କଥା ହୋଇଥିବାର ଏକ ଭିଡିଓ କଲ୍ରେ ଆର୍ତୁର ତାଙ୍କ ବାପାଙ୍କୁ କହୁଛନ୍ତି, ଆମେ ଆମ୍ନା ସାମ୍ନା ହୋଇ ପରସ୍ପର ବିରୋଧରେ ଲଢୁଛେ, କିନ୍ତୁ ଆମ ମଧ୍ୟରୁ କେହି ଜଣେ ସଠିକ୍ ଉଦ୍ଦେଶ୍ୟ ପାଇଁ ଲଢୁଛି। ଉକ୍ତ ମେସେଜରେ ବାପା ଲେଖିଛନ୍ତି, ଆର୍ତୁର ଏବେ ବି ମୋ ପୁଅ, ମୁଁ ତୁମର ଭଲ ଚାହୁଁଛି ସବୁବେଳେ। ପୁଅ ତୁ ସୁଖୀ ରହ, ସୁସ୍ଥ ରହ। ଅନ୍ୟପଟୁ ଆର୍ତୁର ତାଙ୍କ ଏକ ବାର୍ତ୍ତାରେ ଲେଖିଛନ୍ତି, ମୁଁ ତାଙ୍କୁ ବିଜୟ ଏବଂ ମୃତ୍ୟୁର ସାକ୍ଷୀ ହେବାକୁ ଦେଖିବାକୁ ଚାହେଁ। ମୋ ବାପା ପରିବାର ଓ ଦେଶ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ମୁଁ ମୋ ଦେଶ ପାଇଁ ଲଢୁଛି। ଆଉ ଦୁଇ ଜଣ ଏଭଳି କଥାବାର୍ତ୍ତା ହେବା ଦ୍ୱାରା ଉଭୟ ଜାଣିପାରୁଛନ୍ତି କି ଉଭୟ ବାପ ଆଉ ପୁଅ ଏବେ ବି ଜୀବିତ ଅଛନ୍ତି। ଯୁଦ୍ଧରେ ଆଜି ବାପ ପୁଅ ପରସ୍ପର ପରସ୍ପର ବିରୋଧରେ ଠିଆ ହୋଇଥିଲେ ବି ପ୍ରେମ ସମ୍ପର୍କର ସେ ଡୋରି ଏଯାଏଁ ବି ଛିଣ୍ଡିନି। ପ୍ରେମର ଭାଷାକୁ ଅନେକ ବୁଝିପାରୁନାହାନ୍ତି, ବୋଧହୁଏ ଆଗାମୀ ସମୟରେ ଏହାକୁ ଅନେକ ବୁଝିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।